ଏବେ ଚାଲନ୍ତୁ ବୁଲି ଆସିବା ବାଲିଯାତ୍ରା ପଡ଼ିଆରୁ। ଆଜି ସରୁଛି ଐତିହାସିକ ବାଲିଯାତ୍ରା। ତେଣୁ ଆଜି ଯାତ୍ରା ପଡ଼ିଆରେ ଦୃଶ୍ୟ କିଛିଟା ଭିନ୍ନ। ବାଲିଯାତ୍ରାକୁ ଅଧିକ ସ୍ମରଣୀୟ କରିବା ପାଇଁ ରାଜ୍ୟପାଳ ଆନୁଷ୍ଠାନିକ ଭାବେ ଏଥିରେ ସାମିଲ ହୋଇଥିଲେ। ରାଜ୍ୟପାଳ ପ୍ରଥମ ନୌକା ବିହାର କରିବା ପରେ ମହାନଦୀ ଆଳତିରେ ସାମିଲ ହୋଇଥିଲେ। ଉଦାସ ଆଶ୍ରମ ପକ୍ଷରୁ ଆୟୋଜିତ ଏହି ଆଳତି କାର୍ଯ୍ୟକ୍ରମରେ ସ୍ୱାମୀ ମୁକୁନ୍ଦାନନ୍ଦ ଏବଂ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ବି ଯୋଗ ଦେଇଥିଲେ। ପରେ ରିକ୍ସା ଜରିଆରେ ରାଜ୍ୟପାଳ ବାଲିଯାତ୍ରା ବୁଲି ଦେଖିଛନ୍ତି।
ମହାମହିମ ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ।